ଲୋକ ମଲେ, ନିନ୍ଦା ପାଇଲୁ ଆମେ। ହଁ, ଆମର ଟ୍ରାନ୍ସପୋର୍ଟ କମିଶନ ପୁରା ଲେଖିଛନ୍ତି, ରାସ୍ତା ଉପରେ ପିପିଲିରେ ବାଲି ରହିଲା, ସ୍ଲିପ୍ ହେଇକିରି ଲୋକ ମଲେ, ନିନ୍ଦା ପାଇଲୁ ଆମେ। ହଁ, ଆମର ଟ୍ରାନ୍ସପୋର୍ଟ କମିଶନ ପୁରା ଲେଖିଛନ୍ତି, ରାସ୍ତା ଉପରେ ପିପିଲିରେ ବାଲି ରହିଲା, ସ୍ଲିପ୍ ହେଇକିରି ଲୋକ ମଲେ, ନିନ୍ଦା ପାଇଲୁ ଆମେ। ହଁ, ଆମର ଟ୍ରାନ୍ସପୋର୍ଟ କମିଶନ ପୁରା ଲେଖିଛନ୍ତି।
ଆପଣଙ୍କର ମନେ ଥିବ, କୈଳାସ ବିଜୟବର୍ଗିଆ ମଧ୍ୟପ୍ରଦେଶର ମନ୍ତ୍ରୀ ଥିଲେ। ଯେତେବେଳେ ମଧ୍ୟପ୍ରଦେଶରେ ଭୋପାଳରେ ଭାଗୀରଥୀପୁରାରେ ଲୋକ ଦୂଷିତ ଜଳ ପିଇକି ତାଙ୍କର ମୃତ୍ୟୁ ହେଉଥିଲା, ସେ ପ୍ରଶ୍ନ ଯେତେବେଳେ ତାଙ୍କୁ ପଚରାଯାଇଥିଲା, ଘଣ୍ଟା କହିଥିଲେ, ବେକାର ପ୍ରଶ୍ନ ପଚାରୁଛ ବୋଲି କହିଥିଲେ, ଯାହାକୁ ନେଇ ଚାରିଆଡ଼େ ଜୋରଦାର ବିରୋଧ ହେଇଥିଲା। ସାମ୍ବାଦିକଙ୍କ ପ୍ରଶ୍ନର ଏଭଳି ଉତ୍ତର ଦେଇଥିଲେ। ଆଚ୍ଛା, କେଭି ସିଂଦେଓ ବରଗଡ଼ ଯାଇଥିଲେ, ସେଠି ଚାଷୀମାନଙ୍କୁ ନୌଟଙ୍କିବାଜ କହିଥିଲେ, ଯାହାଫଳରେ କି ସୁବର୍ଣ୍ଣପୁର ଲୋକ ମହୋତ୍ସବରେ ତାଙ୍କୁ ବିରୋଧ କରାଯାଇଥିଲା। ଏବେ ଦେଖନ୍ତୁ ଯେ ପିପିଲିରେ ବାଲି ପଡ଼ିଥିଲା, ଜଣେ ସାମ୍ବାଦିକା ଶିଲା ପଟ୍ଟନାୟକ, ସିଏ ଏବଂ ତାଙ୍କ ସହିତ ଆଉ ଜଣେ ତାଙ୍କର ବନ୍ଧୁ ଯାଉଥିଲେ। ଚକା ସ୍ଲିପ୍ କଲା, ଗାଡ଼ି ପଡ଼ିଗଲା, ପଛରୁ ଗାଡ଼ି ଆସୁଥିଲା, ଗୋଟିଏ ଦୁର୍ଘଟଣା ହେଲା, ସାମ୍ବାଦିକଙ୍କର ମୃତ୍ୟୁ ହୋଇଥିଲା। ତାଙ୍କର ଗୋଟେ ଛୋଟ ପିଲା ଥିଲା, ଯାହାକୁ ନେଇ ଗଣମାଧ୍ୟମ ଖବର କଲା। କାହାର ଦୋଷ? ଏନ୍ଏଚ୍ଆଇର ଦୋଷ ନା ସରକାରଙ୍କର ଦୋଷ, ଜିଲ୍ଲା ପ୍ରଶାସନର ଦୋଷ, କାହାର ଦୋଷ? ଲୋକ ପଇସା ଦେଉଛନ୍ତି, କର ଦେଉଛନ୍ତି, ଟିକସ ଭରୁଛନ୍ତି, ତାଙ୍କରି ପଇସାରେ ରାସ୍ତା ତିଆରି ହେଉଛି। ଏ ରାସ୍ତାକୁ କିଏ ସୁରକ୍ଷା ଦେବ ଏବଂ ସରକାର କାହିଁକି ତତ୍ପରତା ପ୍ରକାଶ କରୁନାହାନ୍ତି? ବେଧଡ଼କ ବାଲି କାରବାର ଚାଲିଛି, ମାଳ ମାଳ ସଂଖ୍ୟାରେ ବାଲି ଟ୍ରକ୍ ଗୁଡ଼ିକ, ଟ୍ରାକ୍ଟର ଗୁଡ଼ିକ ଯାଉଛି, ବାଲି ଗୁଡ଼ିକ ରାସ୍ତାରେ ପଡ଼ି ରହୁଛି, ଯାହାଫଳରେ କି ଗାଡ଼ି ଗଲେ ଚକା ସ୍ଲିପ୍ କରୁଛି।
ରାସ୍ତା ଉପରେ ରାସ୍ତା ଉପରେ ପିପିଲିରେ ବାଲି ରହିଲା, ସ୍ଲିପ୍ ହେଇକିରି ଲୋକ ମଲେ, ନିନ୍ଦା ପାଇଲୁ ଆମେ। ହଁ, ଆମର ଟ୍ରାନ୍ସପୋର୍ଟ କମିଶନ ପୁରା ଲେଖିଛନ୍ତି, ରାସ୍ତା ଉପରେ ରାସ୍ତା ଉପରେ ପିପିଲିରେ ବାଲି ରହିଲା, ସ୍ଲିପ୍ ହେଇକିରି ଲୋକ ମଲେ, ନିନ୍ଦା ପାଇଲୁ ଆମେ।
ଏଭଳି ଅନେକ କଥା ଆଲୋଚନା କରାଗଲା। ଇଏ ଦେଖନ୍ତୁ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଏବଂ ପୃଥ୍ୱୀରାଜ ହରିଚନ୍ଦନ ବସିଛନ୍ତି, ଯିଏ ଆଇନ ମନ୍ତ୍ରୀ।
ହଁ, ଆମର ଟ୍ରାନ୍ସପୋର୍ଟ କମିଶନ ପୁରା ଲେଖିଛନ୍ତି, ରାସ୍ତା ଉପରେ ରାସ୍ତା ଉପରେ ପିପିଲିରେ ବାଲି ରହିଲା, ସ୍ଲିପ୍ ହେଇକିରି ଲୋକ ମଲେ, ନିନ୍ଦା ପାଇଲୁ ଆମେ।
ଏବଂ ଏଇ ଯେଉଁ ସାମ୍ବାଦିକଙ୍କର ମୃତ୍ୟୁକୁ ନେଇକି ଏମାନେ କେମିତି କଥା ହେଉଛନ୍ତି, ଯାହାକୁ କିଛି ରାଜ୍ୟର ଗଣମାଧ୍ୟମର ସାମ୍ବାଦିକମାନେ ସାମ୍ବାଦିକମାନେ ୟାକୁ ବିରୋଧ କରିଛନ୍ତି ଏବଂ ସେମାନେ କହୁଛନ୍ତି ଯେ ଏମିତିଆ ଲୋକ ମନ୍ତ୍ରୀ ହେଇଛନ୍ତି ଯେଉଁମାନେ ଗୋଟେ ମୃତ୍ୟୁର କଥାକୁ ନେଇକି ପରିହାସ କରୁଛନ୍ତି।
ହଁ, ଆମର ଟ୍ରାନ୍ସପୋର୍ଟ କମିଶନ ପୁରା ଲେଖିଛନ୍ତି, ରାସ୍ତା ଉପରେ ରାସ୍ତା ଉପରେ ପିପିଲିରେ ବାଲି ରହିଲା, ସ୍ଲିପ୍ ହେଇକିରି ଲୋକ ମଲେ, ନିନ୍ଦା ପାଇଲୁ ଆମେ।
ଇଏ ଷ୍ଟାର୍ଟିଂରେ ବି ଭିଡ଼ିଓ ଦେଖେଇଛି, ଏ ଭିଡ଼ିଓଟି ପୁରା ଦେଖନ୍ତୁ।
ହଁ, ଆମର ଟ୍ରାନ୍ସପୋର୍ଟ କମିଶନ ପୁରା ରାସ୍ତା ଉପରେ ପିପିଲିରେ ବାଲି ରହିଲା, ସ୍ଲିପ୍ ହେଇକିରି ଲୋକ ମଲେ, ନିନ୍ଦା ପାଇଲୁ ଆମେ। ହଁ, ଆମର ଟ୍ରାନ୍ସପୋର୍ଟ କମିଶନ ପୁରା ଲେଖିଛନ୍ତି, ରାସ୍ତା ଉପରେ ପିପିଲିରେ ବାଲି ରହିଲା, ସ୍ଲିପ୍ ହେଇକିରି ଲୋକ ମଲେ, ନିନ୍ଦା ପାଇଲୁ ଆମେ। ହଁ, ଆମର ଟ୍ରାନ୍ସପୋର୍ଟ କମିଶନ ପୁରା ଲେଖିଛନ୍ତି, ରାସ୍ତା ଉପରେ ପିପିଲିରେ ବାଲି ରହିଲା, ସ୍ଲିପ୍ ହେଇକିରି ଲୋକ ମଲେ, ନିନ୍ଦା ପାଇଲୁ ଆମେ। ହଁ, ଆମର ଟ୍ରାନ୍ସପୋର୍ଟ କମିଶନ ପୁରା ଲେଖିଛନ୍ତି।
ଆପଣ ଥରେ ଚିନ୍ତା କରନ୍ତୁ ଯେ ଏଇମାନଙ୍କ ହାତରେ ରାଜ୍ୟର ଶାସନ ଅଛି, ଯେ ସାମ୍ବାଦିକଙ୍କର ମୃତ୍ୟୁକୁ 10 ଦିନ ବି ହେଇନି, ତାଙ୍କର ଛୋଟ ପିଲାଟିଏ ବି ଅଛି ଏବଂ ଏନ୍ଏଚ୍ଆଇର ଦୋଷ ନା ଜିଲ୍ଲା ପ୍ରଶାସନର ଦୋଷ, ବାଲି କାରବାର କାହିଁକି ହେଉଛି, କଟକରେ ବି କେମିତି ରାସ୍ତାରେ ବାଲି ପଡ଼ିଛି, ତାକୁ ନେଇକି ବି ଗଣମାଧ୍ୟମ ଖବର କରୁଛି। ପରିବହନ ବିଭାଗର ମନ୍ତ୍ରୀ, ଆଇନ ମନ୍ତ୍ରୀ କେମିତି ଗୋଟିଏ ଦୁଃଖଦ ଘଟଣାକୁ ନେଇକି ମଞ୍ଚରେ କଥା ହେଉଛନ୍ତି, ହସାହସି ହେଉଛନ୍ତି, ଏଇଠୁ ଚିନ୍ତା କରନ୍ତୁ ଏମାନଙ୍କର ସମ୍ବେଦନଶୀଳତା କେଉଁଠି ଅଛି, କେତେ ଲେବୁଲରେ ପହଞ୍ଚିଛି, ଏମାନେ କେତେ ମାତ୍ରାରେ ଲୋକମାନଙ୍କ ପାଇଁ, ଜନତାଙ୍କ ନେତା ମାନେ ଜନତାଙ୍କ ପାଇଁ କେତେ ସମ୍ବେଦନଶୀଳ, ଏହା ଆପଣମାନେ ଚିନ୍ତା କରିବେ।